ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କହିଛନ୍ତି, ମଣିଷ ଦୁର୍ଭାଗ୍ୟର କେବଳ ଏଇ 6ଟି କାରଣ ଜାଣି ନିଅନ୍ତୁ। ଜୀବନରେ ଦୁଃଖ, କଷ୍ଟ, ବିପଦ ଆସିବା ପୂର୍ବରୁ ନିଜକୁ ପରିବର୍ତ୍ତନ କରିବାରେ ସହାୟକ ହେବ। ବର୍ତ୍ତମାନ ସମୟରେ ଖୁସିରେ ରହିବା ପାଇଁ ହେଲେ ସ୍ୱାର୍ଥପର ହେବାକୁ ହିଁ ପଡ଼ିବ। ଏହା ମୁଁ ନୁହେଁ, ଏହା ଏ ଯୁଗର ସତ୍ୟ କହୁଛି। ଏହା ଏ କଳିଯୁଗର ବାସ୍ତବ ସତ୍ୟ ହିଁ। ସବୁବେଳେ ଏହାକୁ ମନେ ରଖିଥାନ୍ତୁ। ଯଦି ପବନ ପାଣିପାଗର ରାସ୍ତା ବଦଳାଇପାରେ, ତେବେ ଆଶୀର୍ବାଦ ନିଶ୍ଚୟ ବିପଦର ରାସ୍ତା ମଧ୍ୟ ବଦଳାଇପାରେ। ଜୀବନରେ ଆଶୀର୍ବାଦର ମହତ୍ତ୍ୱ ବହୁତ କିଛି ରହିଛି। ଜୀବନରେ ସତ ଚେଷ୍ଟା କରନ୍ତୁ ଅନ୍ୟର ଆଶୀର୍ବାଦର ପାତ୍ର ହେବା ପାଇଁ। କେବେ କାହା ଅଭିଶାପର ପାତ୍ର ହୁଅନ୍ତୁ ନାହିଁ। କେବେ କାହାକୁ କଷ୍ଟ ଦିଅନ୍ତୁ ନାହିଁ। ଜୀବନ ଅଛି ମାତ୍ରେ ଦୁଃଖ କଷ୍ଟ ନିହାତି ଆସିବ। ଯିଏ ଆମ ହୃଦୟକୁ ବୁଝିପାରେ ନାହିଁ, ତାହା ଭଲ ପାଇବା ନୁହେଁ, ତାହା ଆମ ଜୀବନକୁ କଷ୍ଟ ଦେଇଥାଏ। କାହିଁକିନା ସେ ଆମ ହୃଦୟକୁ ବୁଝିପାରେ ନାହିଁ। ଯିଏ ହୃଦୟକୁ ବୁଝିକିରି ସଚ୍ଚା ଭଲ ପାଇଥାଏ, ପ୍ରକୃତ ଭଲ ପାଇବା ଦେଇଥାଏ, ସେ ହିଁ ସମ୍ପର୍କର ମୂଲ୍ୟ ହିଁ ବୁଝିଥାଏ। ନିଜ ହୃଦୟରେ ଯାହା ଅଛି ତାହା କହିବା ପାଇଁ ସାହସ ରଖନ୍ତୁ। ଯାହା ଅନ୍ୟର ହୃଦୟରେ ଅଛି ତାକୁ ବୁଝିବା ପାଇଁ ଜ୍ଞାନ ରଖନ୍ତୁ। କୌଣସି ବି ସମ୍ପର୍କ କେବେ ବି ଭାଙ୍ଗିବ ନାହିଁ। ଜୀବନରେ ଭଲ ସମ୍ପର୍କ ରଖିବା ପାଇଁ ହେଲେ ସଚ୍ଚା ମନ ଥିବା ଦରକାର। ନିଜ ଚେଷ୍ଟା, ଧୈର୍ଯ୍ୟ, ସାହସ ଆଉ ସକାରାତ୍ମକ ଚିନ୍ତାଧାରା ସାହାଯ୍ୟ ଦ୍ୱାରା ମଣିଷ ଅନେକ ବିରାଟ ସମସ୍ୟା, ଦୁଃଖ, କଷ୍ଟ, ଯନ୍ତ୍ରଣାରୁ ନିଜକୁ ମୁକ୍ତ କରିପାରେ। ଏହା ହିଁ ସତ୍ୟ। ପରିସ୍ଥିତିରୁ ଯେଉଁ ଅସୁବିଧା, ବାଧାବିଘ୍ନ ଆସେ, ସେଥିରୁ ସେ ସଫଳତା ପୂର୍ବକ ବାହାରି ଆସିପାରିଥାଏ। ଏହା ଏକ ନିର୍ଦ୍ଧାରିତ କଥା କି ଆପଣ କୌଣସି ବି କାମକୁ ଶେଷ କରିପାରିବେ ନାହିଁ, ଯଦି ଆପଣ କାମକୁ ଆରମ୍ଭ କରିବେ ନାହିଁ। କୌଣସି ବି କାର୍ଯ୍ୟର ସବୁଠାରୁ କଠିନ ସମୟ କାର୍ଯ୍ୟକୁ ଆରମ୍ଭ କରିବା। ଜୀବନରେ ଯେକୌଣସି ସମସ୍ୟା ଆସୁନା କାହିଁକି, ତାକୁ ସମ୍ମୁଖୀନ ହେବା ପାଇଁ ଚେଷ୍ଟା କରନ୍ତୁ ଧୈର୍ଯ୍ୟର ସହିତ। କାହିଁକି ନା ଜୀବନରେ ଯିଏ ସମସ୍ୟାକୁ ହରାଇ ପାରିଛି, ଯିଏ ଅସୁବିଧାକୁ ହରାଇ ପାରିଛି, ଜୀବନରେ ସେ ହିଁ ଜିତି ପାରିଛି। ଯଦି ମନୁଷ୍ୟର କିଛି କରିବାର ଇଚ୍ଛା ହୁଏ ନା, ସେ ସବୁକିଛି କରିପାରିବ। ମନୁଷ୍ୟ ପାଇଁ କୌଣସି ବି କାର୍ଯ୍ୟ ଅସମ୍ଭବ ହିଁ ନୁହେଁ। ଜୀବନରେ ସବୁ କାର୍ଯ୍ୟ ମଣିଷ ପାଇଁ ସମ୍ଭବ, କେବଳ ଦୃଢ଼ ଇଚ୍ଛା ଶକ୍ତି ଥିବା ଦରକାର। ଯଦି କେହି ଆପଣଙ୍କୁ ବୁଝି ନପାରିଲେ, ତେବେ ମନ ଦୁଃଖ କରନ୍ତୁ ନାହିଁ। କାରଣ ଭଲ ମନୁଷ୍ୟ, ଭଲ ବହିକୁ ବହୁତ କମ୍ ଲୋକ ହିଁ ବୁଝିପାରନ୍ତି। ଭଲ ମଣିଷ ଭଲ ବହିକୁ ବୁଝିବା ପୂର୍ବରୁ ତ ମଣିଷମାନେ ଦୂରେଇ ଯାଆନ୍ତି, କାହିଁକି ନା ସେମାନଙ୍କର ସେତିକି ଦକ୍ଷତା ହିଁ ନଥାଏ ଭଲ ବହିକି ବୁଝିବା ପାଇଁ ଆଉ ଭଲ ମଣିଷକୁ ବୁଝିବା ପାଇଁ। ଏହା ହିଁ ବାସ୍ତବ ସତ୍ୟ ଏ କଳିଯୁଗରେ। ଜୀବନରେ ସବୁବେଳେ ତୁଣ୍ଡରେ ମଧୁର ବଚନ ରଖନ୍ତୁ। ଶ୍ରୀକୃଷ୍ଣ କୁହନ୍ତି, ମନୁଷ୍ୟ ଯେତେବେଳେ ବର୍ବାଦ ହେବାର ଦୁର୍ଭାଗ୍ୟର 6ଟି କାରଣ ରହିଛି, ତାହା ହେଲା ନିଦ, ଆଳସ୍ୟ, କ୍ରୋଧ, ଡର, ଲୋଭ ଆଉ କାର୍ଯ୍ୟକୁ ପ୍ରତ୍ୟାଖ୍ୟାନ କରିବାର ଅଭ୍ୟାସ। ଏହି 6ଟି ଗୁଣକୁ ମଣିଷ ସବୁବେଳେ ପ୍ରତ୍ୟାହାର କରିବା ଦରକାର, କାହିଁକିନା ଏହା ମଣିଷକୁ ସବୁବେଳେ ବିପଦ ସୃଷ୍ଟି କରି ଆଣିଥାଏ। ସଫଳତା ଖୁସିର ଚାବି ନୁହେଁ, ଖୁସି ସଫଳତାର ଚାବି। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଯଦି ତାକୁ ପ୍ରେମ କରିବେ, ତେବେ ଆପଣ ଦିନେ ନିଶ୍ଚୟ ସଫଳ ହୋଇପାରିବେ। ଖୁସି କେବେ ଆପେ ଆପେ ଆସେନି, ଆମକୁ କିଛି କରିବା ପାଇଁ ପଡ଼େ, ତାପରେ ହିଁ ଖୁସି ଆମ ପାଖକୁ ଆସିଥାଏ। ଥରେ ଦାନବୀର କର୍ଣ୍ଣ ଶ୍ରୀକୃଷ୍ଣଙ୍କୁ ନିଜ ମନର ବ୍ୟଥା ଶୁଣାଇଲେ। କହିଲେ, ହେ ପ୍ରଭୁ, ଯେବେ ମୁଁ ଜନ୍ମ ହେଲି, ମୋ ମା ମୋତେ ପରିତ୍ୟାଗ କରିଦେଲେ, ଏଥିରେ ମୋର କ'ଣ ଭୁଲ ଅଛି? ଯେତେବେଳେ ମୁଁ ଶିକ୍ଷା ଗ୍ରହଣ କଲି, ଗୁରୁ ଦ୍ରୋଣ ମୋତେ କ୍ଷତ୍ରିୟ ନୁହେଁ ଭାବି ପରିତ୍ୟାଗ କରିଦେଲେ, ଏଥିରେ ମୋର କ'ଣ ଭୁଲ? ମୋର ଜନ୍ମ ହେବା କ'ଣ ପାପ ନା ଏ ଦୁନିଆକୁ ଆସିବା କ'ଣ ମୋର ପାପ? ଏଥିରେ ମୋର କ'ଣ ଦୋଷ ରହିଛି? ଏ ସଂସାରକୁ ଆସିବା କ'ଣ ମୋର ବଡ଼ ଭୁଲ ଥିଲା? ଦ୍ରୌପଦୀଙ୍କ ସ୍ୱୟଂବରରେ ମୋତେ ଅପମାନ କରାଗଲା, କାରଣ ମୁଁ ରାଜ ପରିବାରର ନୁହେଁ, ଏଥିରେ ମୋର କ'ଣ ବା ଦୋଷ? ଜବାବରେ ଶ୍ରୀକୃଷ୍ଣ କହିଲେ, ହେ କର୍ଣ୍ଣ, ଧ୍ୟାନ ଦେଇ ଶୁଣନ୍ତୁ। ଯେବେ ମୋ ଜନ୍ମ ହେଲା, ମୋ ଜନ୍ମ ହିଁ କାରାଗାରରେ ହୋଇଥିଲା। ମୋ ଜନ୍ମ ଏତେ ଦୁଃଖଦପୂର୍ଣ୍ଣ ଥିଲା, ମୋ ଜୀବନ ଏତେ ଦୁଃଖଦପୂର୍ଣ୍ଣ ଥିଲା, ତାହା ତୁମକୁ ଆନ୍ଦୋଳିତ କରିଦେବ। ଆଉ ମୋ ଜନ୍ମ ହେବା ପରଠାରୁ ମୋ ମୃତ୍ୟୁ ମୋ ପ୍ରତୀକ୍ଷା ପ୍ରତି ମୁହୂର୍ତ୍ତରେ କରୁଥିଲା। ଯେଉଁ ରାତିରେ ମୋର ଜନ୍ମ ହେଲା, ସେହି ରାତିରେ ହିଁ ମୋ ମାତା ପିତାଙ୍କ ଠାରୁ ମୋତେ ଅଲଗା ହେବାକୁ ପଡ଼ିଲା। ପ୍ରତି ମୁହୂର୍ତ୍ତରେ ମୋର ମାମୁଁ ମୋର ମୃତ୍ୟୁକୁ ଅପେକ୍ଷା କରି ବସିଥିଲେ। ପ୍ରତି ମୁହୂର୍ତ୍ତରେ ମୋର ମୃତ୍ୟୁ ପାଇଁ ସେ ବିପଦ ପାଞ୍ଚୁଥିଲେ। ଏହାପରେ ଯେଉଁଠାକୁ ମୁଁ ଗଲି, ସେଠାରେ ମୋତେ ସେହି କାମ କରିବାକୁ ପଡ଼ିଲା ଯାହା ଏକ ଗରିବ ପରିବାରରେ କରିବାକୁ ହୁଏ, ଗାଈ ଚରେଇବା, ଗାଈର ଗୋବର। ଯେତେବେଳେ ମୁଁ ଚାଲିପାରୁନଥିଲି, ସେତେବେଳେ ମୋ ଉପରେ ମରଣାତ୍ମକ ଆକ୍ରମଣ ହେଉଥିଲା। ବାର ବାର ପ୍ରାଣ ସଙ୍କଟରେ ମୋର ପଡ଼ୁଥିଲା। ଛୋଟବେଳେ ନା ମୋ ପାଖରେ ଶିକ୍ଷା ଥିଲା, ନା ରାଜଉଆସ ଥିଲା, ନା ଗୁରୁକୁଳ ଥିଲା, ନା ବିଶାଳ ସୈନ୍ୟ ଥିଲା। ତଥାପି ମୋ ମାମୁଁ ମୋର ବଡ଼ ଶତ୍ରୁ ଥିଲେ। ଜୀବନରେ ପ୍ରତି ମୁହୂର୍ତ୍ତରେ ମୋତେ ମାରିବା ପାଇଁ ସେ ଚାହୁଁଥିଲେ। ପାଦେ ପାଦେ ମୋର ଶତ୍ରୁ ଥିଲେ। ପାଦେ ପାଦେ ମୋର ମୃତ୍ୟୁ ଘେରି ରହିଥିଲା। ମୋର ପ୍ରତି ମୁହୂର୍ତ୍ତରେ ମୋର ଜୀବନକୁ ମୃତ୍ୟୁ ନେବାକୁ ଅନେଇ ବସିଥିଲା। କାହିଁକି ନା ମୋ ଜୀବନ ବହୁତ ଦୁଃଖଦପୂର୍ଣ୍ଣ ଥିଲା। ମୋର ଜନ୍ମ ହେବାଠାରୁ ମୋର ବଢ଼ିବା ପର୍ଯ୍ୟନ୍ତ ଜୀବନରେ ଅନେକ ବାଧାବିଘ୍ନ ଦେଇ ମୁଁ ଅତିକ୍ରମ କରିଛି। ଅନେକ ଦୁଃଖ କଷ୍ଟ ଦେଇ ମୋ ଜୀବନ ମୁଁ ଅତିକ୍ରମ କରିଛି। ମୋ ଜୀବନ ବି କେତେ ସଂଘର୍ଷ ଦେଇ ଗତି କରିଛି। ବହୁତ ଅନ୍ୟାୟ ବି ହେଇଛି ମୋ ସାଥିରେ। କେତେ ଥର ଅନ୍ୟାୟ ହେଇଛି, ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏକଥା ବି ଗୁରୁତ୍ୱପୂର୍ଣ୍ଣ ନୁହେଁ କି ଜୀବନରେ କେତେ ଥର ଅପମାନିତ ହେବାକୁ ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ଏଇଆ କି ଅପମାନର ତୁମେ କିପରି ଜବାବ ଦେଇଛ ଆଉ ତୁମ ପାଖରେ କେତେ ଜ୍ଞାନ ଅଛି, ଯାହାର ଆପଣ ବ୍ୟବହାର କରିପାରିଛନ୍ତି। ଜୀବନରେ ଯେଉଁ ସମସ୍ୟା ଆସେ, ଯେଉଁ ଜୀବନରେ ଆପଣଙ୍କର ଅନ୍ୟାୟ ଘଟୁଛି, ତା ଦେହରୁ ଆପଣ କିଭଳି ମୁକ୍ତି ହେଇପାରୁଛନ୍ତି, ତାହା ହିଁ ବଡ଼। ଆଉ ଏହିସବୁ ସଂଘର୍ଷକୁ ସାମ୍ନା କରି କେମିତି ମୁଁ ଆଗକୁ ବଢ଼ିଛି, ଏହା ହିଁ ଗୁରୁତ୍ୱପୂର୍ଣ୍ଣ। ସବୁକିଛି ପୁସ୍ତକରୁ ହିଁ ଶିଖିବାକୁ ମିଳିନଥାଏ। ଜୀବନରେ କିଛି ସ୍ୱାର୍ଥପର ଲୋକଙ୍କ ଠାରୁ ଜୀବନରେ ବହୁତ କିଛି ଶିଖିବାକୁ ମିଳିଥାଏ। ଏହା ହିଁ ବାସ୍ତବ ସତ୍ୟ। ଜୀବନକୁ ଅଧ୍ୟୟନ କରନ୍ତୁ। ଏ ସଂସାରରେ କିଛି ବି ସ୍ଥିର ନୁହେଁ। ନା ସମୟ ସ୍ଥିର, ନା ପ୍ରେମ, ନା ଘୃଣା, ନା ସମ୍ପର୍କ, ନା ଚେଷ୍ଟା, ନା ଏକ ଛୋଟିଆ ଶବ୍ଦ। ଆଉ ୟାକୁ ଯିଏ ନିଜର କଲା, ସେ ତା ଜୀବନରେ ସବୁ କିଛି କରିପାରିବ। ଜୀବନରେ କିଛି ବି ସ୍ଥିର ନୁହନ୍ତି। ଏ ଜୀବନ ହେଉଛି କ୍ଷଣିକ ମାତ୍ର। ଜୀବନ ଯେଉଁ ସମ୍ପର୍କ କନ୍ଦାଇବା ଆରମ୍ଭ କରିଦିଏ, ତାକୁ ଅଣଦେଖା କର, ଦେଖିବ ଜୀବନ ସୁନ୍ଦର ହୋଇଯିବ ଆଉ ସୁଖମୟ ହୋଇଥାଏ। ଯେଉଁ ସମ୍ପର୍କରେ ଲୁହ ହିଁ ଥାଏ, ଭଲ ପାଇବା ନଥାଏ, ସେ ସମ୍ପର୍କ ଠାରୁ ଦୂରେଇ ରୁହନ୍ତୁ। ଦୁଃଖ ଆସିବା ପୂର୍ବରୁ ଦୁଃଖୀ ହୋଇଯିବା ବ୍ୟକ୍ତି ଆବଶ୍ୟକ ଠାରୁ ଅଧିକ ଦୁଃଖ ଭୋଗିଥାଏ। ଦୁଃଖ ଜୀବନରେ ଆସୁଛି ନା, ନିଜକୁ ସମୀକ୍ଷା କରନ୍ତୁ। ଦୁଃଖକୁ ହରାଇବା ପାଇଁ ଚେଷ୍ଟା କରନ୍ତୁ। ମନ ଭିତରେ ଦୃଢ଼ ସାହସ, ଦମ୍ଭ, ଧୈର୍ଯ୍ୟ ରଖନ୍ତୁ। ଅସଫଳତା ଜୀବନର ଏକ ଅଂଶ। ଯଦି ତୁମେ କେବେ ଅସଫଳ ହେବ ନାହିଁ, ତୁମେ କେବେ ଶିଖିବ ହିଁ ନାହିଁ। ଯେବେ ଆପଣ ଶିଖିବେ ନାହିଁ, ତ ଆପଣଙ୍କ ଭିତରେ ପରିବର୍ତ୍ତନ ଆସିବ ହିଁ ନାହିଁ, ନା ତୁମେ ନୂଆ ଜିନିଷ ଶିଖିପାରିବ। ଏଥିପାଇଁ ଜୀବନରେ ଅସଫଳତା ମହତ୍ତ୍ୱପୂର୍ଣ୍ଣ। ଜୀବନରେ ମଣିଷ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଝୁଣ୍ଟି ପଡ଼ିଥାଏ, ସେ ଚାଲିବା ଶିଖିଥାଏ। ଦୁଃଖରୁ ହିଁ ସେ ସୁଖର ସ୍ୱାଦ ବାରିଥାଏ। ଜୀବନର ଦୁଃଖ କଷ୍ଟ ନ ଆସିଲେ ସୁଖର ମିଠାର ସ୍ୱାଦ ହିଁ ଅନୁଭବ ନଥାଏ। ଖୁସି ସ୍ୱାଧୀନତା ଉପରେ ନିର୍ଭରଶୀଳ, ଆଉ ସ୍ୱାଧୀନତା ଜୀବନର ହେଉଛି ମୂଳ ମନ୍ତ୍ର। ଜୀବନରେ ପାରୁଛ ଯଦି ନିଜକୁ ସ୍ୱାଧୀନତାରେ ରଖ। ଅନ୍ୟ ଉପରେ କେବେ ବି ପରାଧୀନତା ହୋଇ ରୁହ ନାହିଁ। ବିଶ୍ୱାସ ବିନା କୌଣସି ବି ସମ୍ପର୍କର ମୂଲ୍ୟ ହିଁ ନାହିଁ। ଯଦି କୌଣସି କାରଣରୁ କାଲିର ଦିନ ଖରାପ ଗଲା, ତ ତାକୁ ଚିନ୍ତା କରି ଆଜି ଦୁଃଖୀ ହୁଅନ୍ତୁ ନାହିଁ, କାରଣ କାଲିର ସମୟ ଆଉ କେବେ ଫେରିବ ନାହିଁ। ଅତୀତ ପାଇଁ ବର୍ତ୍ତମାନକୁ କଷ୍ଟ ଦିଅ ନାହିଁ କି ଭବିଷ୍ୟତ ପାଇଁ ଦୁଃଖ ରାସ୍ତା ଖୋଲି ଦିଅ ନାହିଁ। ଜୀବନରେ ଘଟିଥିବା ଦୁର୍ଘଟଣାକୁ ଭୁଲିଯାଅ, କିନ୍ତୁ ସେଥିରୁ ଶିଖିଥିବା ଶିକ୍ଷାକୁ ଜୀବନରେ ସବୁବେଳେ ଗ୍ରହଣ କର। ଅନ୍ୟର ଭଲ କରୁଥିବା ମନୁଷ୍ୟକୁ ସବୁବେଳେ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। ଯେମିତି ମିଠା ଫଳ ଦେଉଥିବା ଗଛକୁ ଟେକା ପଥରର ମାଡ଼ ସହିବାକୁ ପଡ଼ିଥାଏ, ଠିକ୍ ସେମିତି ଯିଏ ଭଲ ମଣିଷ ତାକୁ ସବୁବେଳେ ଦୁଃଖ କଷ୍ଟ ସହିବାକୁ ହିଁ ପଡ଼ିଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଜୀବନରେ ସବୁବେଳେ ସତ ଚେଷ୍ଟା କରନ୍ତୁ ଅନ୍ୟକୁ କଷ୍ଟ ନ ଦେବା ପାଇଁ। ସତ୍ୟରେ କମେଇଥିବା ଧନ ସବୁବେଳେ ସବୁ ପ୍ରକାରର ଖୁସି ଦିଏ। ଧୋକାରେ କମେଇଥିବା ଧନ ସବୁ ପ୍ରକାରର ଦୁଃଖ ହିଁ ଦେଇଥାଏ। ସତ୍ୟ, ନ୍ୟାୟ, ଧର୍ମର ମୂଲ୍ୟ ଯୁଗେ ଯୁଗେ ରହିଆସିଛି। କେହି କେବେ ଅନ୍ୟାୟ, ଅସତ, ଅଧର୍ମରେ ଯାଇ ସାରା ଜୀବନ ସୁଖୀ ହେଇପାରିନି କି କେହି କେବେ ଅନ୍ୟକୁ କଷ୍ଟ ଦେଇ ଜୀବନରେ ସାରା ଜୀବନ ଖୁସି ହୋଇପାରିନାହିଁ।
ଏହା ହିଁ ବାସ୍ତବ ସତ୍ୟ। ଚୁପ୍ ରହିବା ଠାରୁ ଆଉ କିଛି ବଡ଼ ଜବାବ ନାହିଁ, ଆଉ କ୍ଷମା ଠାରୁ ବଡ଼ ଦଣ୍ଡ ନାହିଁ। ଜୀବନରେ ଏହି ଦୁଇଟି ଗୁଣ ମଣିଷ ଜୀବନ ଭିତରେ ସବୁବେଳେ ରକ୍ଷା କରିବା ଉଚିତ, ସବୁବେଳେ ରକ୍ଷା କରିବା ଉଚିତ। ଯେବେ ପରିଶ୍ରମ କରିବା ଦ୍ୱାରା ସଫଳତା ମିଳିନଥାଏ, ସେବେ ରାସ୍ତା ପରିବର୍ତ୍ତନ କରନ୍ତୁ, ଚେଷ୍ଟା ନୁହେଁ। କାରଣ ଗଛ ବି ପତ୍ର ବଦଳାଏ, ହେଲେ ଚେର କେବେ ବି ବଦଳାଏ ନାହିଁ। ଏହି କଥା ବୃକ୍ଷଠାରୁ, ସବୁବେଳେ ଗଛଠାରୁ ଶିକ୍ଷା ଲାଭ କରନ୍ତୁ ଜୀବନରେ। ଜୟ ଶ୍ରୀକୃଷ୍ଣ।